ପ୍ରୟାଗରାଜ ମହାକୁମ୍ଭରେ 12 ଘଣ୍ଟାରେ ବୁଡ଼ ପକାଇଲେ ୩.୫ କୋଟି ଶ୍ରଦ୍ଧାଳୁ। ଜୁନା ଆଖଡ଼ା ସମେତ ସମସ୍ତ 13 ଆଖଡ଼ାର ସାଧୁସନ୍ଥ ସଙ୍ଗମସ୍ଥଳୀରେ ସ୍ନାନ କରିଛନ୍ତି। ସରକାରୀ ତଥ୍ୟ ଅନୁଯାୟୀ 12 ଘଣ୍ଟାରେ ୩ କୋଟି 50 ଲକ୍ଷ ଶ୍ରଦ୍ଧାଳୁ ସଙ୍ଗମରେ ବୁଡ଼ ପକାଇଛନ୍ତି। ଶ୍ରଦ୍ଧାଳୁଙ୍କ ଉପରେ ହେଲିକପ୍ଟରରୁ ପୁଷ୍ପବୃଷ୍ଟି କରାଯାଉଥିଲା। ଆଜି ସକାଳୁ ସକାଳୁ ଅଦ୍ଭୁତ ଥିଲା ଅମୃତ ସ୍ନାନର ଦୃଶ୍ୟ। ହାତରେ ତଲୱାର ଓ ତ୍ରିଶୂଳ ଧରି ଡମ୍ବୁରୁ ବଜାଇ ନାଗା ସାଧୁସନ୍ଥମାନେ ସ୍ନାନ ପାଇଁ ବାହାରିଥିଲେ। ହର ହର ମହାଦେବ ନାରାରେ କମ୍ପିଥିଲା ସାରା ପରିବେଶ। ମହାକୁମ୍ଭରେ ପ୍ରଥମ ଥର ପାଇଁ ସାହି ସ୍ନାନ ଜାଗାରେ ଅମୃତ ସ୍ନାନର ଶବ୍ଦ ପ୍ରୟୋଗ କରାଯାଇଥିଲା। ବିଭିନ୍ନ ଆଖଡ଼ା ପକ୍ଷରୁ ଏଭଳି ନାମକରଣ ପାଇଁ ଆସିଥିଲା ପ୍ରସ୍ତାବ। ସ୍ନାନ ପରେ ଶ୍ରଦ୍ଧାଳୁମାନେ ପ୍ରୟାଗରାଜରୁ ଫେରିବା ଆରମ୍ଭ କରିଥିଲେ, ଯାହାଫଳରେ ରେଲୱେ ଷ୍ଟେସନ ଏବଂ ବସ୍ଷ୍ଟାଣ୍ଡରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରୟାଗରାଜ ରେଲୱେ ଷ୍ଟେସନରେ ପାଦ ରଖିବାକୁ ଜାଗା ନଥିଲା ବେଳେ ଲୋକଙ୍କୁ ପ୍ଲାଟଫର୍ମ ବାହାରେ ଅଟକାଇ ଦିଆଯାଇଥିଲା। ଟ୍ରେନ୍ ଅନୁଯାୟୀ ଲୋକଙ୍କୁ ପ୍ଲାଟଫର୍ମକୁ ଛଡ଼ାଯାଇଥିଲା।